ଯୋଗେଶ ବାହାଦୁର ଖୁରାନିଆଙ୍କ ପରେ କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ରାଜ୍ୟ ପୋଲିସ ମୁଖିଆ କିଏ ହେବେ, ଆଜି ଏନେଇ ୟୁପିଏସସି କମିଟିର ବୈଠକରେ ଆଲୋଚନା ହେବ। ଏଥିପାଇଁ ରାଜ୍ୟ ସରକାର ୟୁପିଏସସି କମିଟିକୁ 11 ଜଣିଆ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ତାଲିକା ପଠାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ, 1993 ବ୍ୟାଚ୍ର ଆରପି କୋଚେ, 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା, 1994 ବ୍ୟାଚ୍ର ଯଶବନ୍ତ ସିଂ ଜେଠୁଆ। ସେହିପରି 1995 ବ୍ୟାଚ୍ ଆଇପିଏସ୍ ଅଫିସର ରିତୁ ଅରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା ଏବଂ ପିଏସ୍ ରଣପିସେ ବି ଅଛନ୍ତି। ଏଥିସହ 1996 ବ୍ୟାଚ୍ର ଅରୁଣ ବୋଥ୍ରା, ସୁନିତା କକରନଙ୍କ ନାଁ ବି ତାଲିକାରେ ଅଛି। ଏସବୁ ନାମ ତାଲିକା ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ ଡିଜିପି କିଏ ହେବେ ତା ଉପରେ ମୋହର ଲଗାଇବ ୟୁପିଏସସି କମିଟି। ସେପଟେ ନୂଆ ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା ବେଳେ ରାଜ୍ୟ ସରକାର ପ୍ରକାଶ ସିଂ ମାମଲା ନିଷ୍ପତ୍ତିର ଉଲ୍ଲଂଘନ କରିଥିବା ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଯାହାର ଆଜି ଶୁଣାଣି ହେବ। 11 ଜଣିଆ ତାଲିକା ପଠାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ଜଣଙ୍କ ନାଁ କଟାଗଲା, ରାଜ୍ୟ ସରକାରଙ୍କୁ ସେ ନେଇକି ମଧ୍ୟ ଯେଉଁପରି ଭାବରେ ବର୍ତ୍ତମାନ ବିବାଦ ଭିତରେ ନିଆଯାଉଛି, କାହିଁକି ରାଜ୍ୟ ସରକାର ଏମିତି ଗୋଟେ ନିଷ୍ପତ୍ତି ନେଲେ, ପୂର୍ବରୁ ସେ ନେଇକି ଜାଣିଥିଲେ କି ନାହିଁ ସୁଶାନ୍ତ ନାଥଙ୍କ ନାଁ କାଟିବାକୁ ନେଇ, ଏବଂ ତା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ 11 ଜଣିଆ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ତାଲିକା ପଠାଯାଇଛି, ଆଉ ଗୋଟେ ଚର୍ଚ୍ଚା ଭିତରେ ବି ଆସିଥିଲା 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ସିଂ ଜେଠୁଆଙ୍କୁ ଏଡିଜିପି ପଦରୁ ପଦୋନ୍ନତି ଦିଆଗଲା ଡିଜିପି ପଦକୁ ଏବଂ ସେମାନଙ୍କୁ ମଧ୍ୟ ଲିଷ୍ଟରେ ସାମିଲ କରାଗଲା। ଯେଉଁପରି ଭାବରେ ବର୍ତ୍ତମାନ ନାଁ ସାମ୍ନାକୁ ଆସୁଛି, 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଯିଏକି ଟପ୍ରେ ଅଛନ୍ତି ଏବଂ ଏ ସଂଖ୍ୟାରେ ଯେତେ ଯଦି ଦେଖିବା ବରିଷ୍ଠତା ଭିତ୍ତିରେ ସବୁଠାରୁ ଅଧିକ ବରିଷ୍ଠ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ, 1993 ବ୍ୟାଚ୍ର ଆରପି କୋଚେ, 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା, 1994 ବ୍ୟାଚ୍ର ଯଶୱନ୍ତ ସିଂ ଜେଠୁଆ ଏବଂ 1995, 1996 ବ୍ୟାଚ୍ର ବି କିଛି ଅଧିକାରୀଙ୍କ ନାଁ ଅଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ଆଜି ଗୁରୁତ୍ୱପୂର୍ଣ୍ଣ ସେଇ ବୈଠକର ଉପରେ ସମସ୍ତଙ୍କ ନଜର ରହୁଛି। ୟୁପିଏସସି ବୈଠକରେ ନାମ ଚୟନ କରାଯାଇପାରେ, ଲିଷ୍ଟ କେତେ ଜଣ, ସେମାନଙ୍କ ଭିତରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେମିତି ଡିସାଇଡ୍ କରିବ ୟୁପିଏସସି?
ନିଶ୍ଚିତ ଭାବେ ଦେଖନ୍ତୁ, ଡିଜିପି ଚୟନକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି, ଆଜି ହୁଏତ ଗୋଟେ ଫାଇନାଲ ହବ, ଅର୍ଥାତ୍ ତାଲିକା ସର୍ଟଲିଷ୍ଟ ହବ। 16 ତାରିଖ ଯେତେବେଳେ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି, ୟାର ଭିତରେ ଏପର୍ଯ୍ୟନ୍ତ ଘୋଷଣା ହେଇଯିବା କଥା। କିନ୍ତୁ ଯୋଉ କିଛି ଦ୍ୱନ୍ଦ୍ୱ ରହିଲା, କୋର୍ଟକୁ ମଧ୍ୟ ଘଟଣା ଗଲା, ଏ ସବୁକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ଉପୁଜିଛି। କିନ୍ତୁ ଆଜି ୟୁପିଏସସିର ପୁନର୍ବାର ବୈଠକ ବସୁଛି। 7 ତାରିଖ ବୈଠକରେ ଯେହେତୁ ନିଷ୍କର୍ଷ ବାହାରି ପାରିନଥିଲା, ରାଜ୍ୟ ସରକାର ପୁନର୍ବାର ତାଲିକା ପଠାଇଛନ୍ତି। ତାର ଭିତରେ ଦୁଇ ଜଣ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ମଧ୍ୟ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇ ତାଙ୍କ ନାଁ ମଧ୍ୟ ସାମିଲ କରିଛନ୍ତି। ଆଉ ଏ ସବୁ ଭିତରେ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ୟୁପିଏସସିର, ଯେଉଁଥିରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ। ଆଉ କୁହାଯାଉଛି ଆଜି ବୈଠକରେ 3 ଜଣିଆ ଲିଷ୍ଟ ସର୍ଟଲିଷ୍ଟ ହୋଇଯିବ, ଅର୍ଥାତ୍ 3 ଜଣିଆ ଲିଷ୍ଟ ସର୍ଟଲିଷ୍ଟ ହେଲା ପରେ ୟୁପିଏସସି ରାଜ୍ୟ ସରକାରଙ୍କୁ ବିଧିବଦ୍ଧ ଭାବେ ପଠାଇବ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ନାଁ ଉପରେ ମୋହର ମାରିବେ। କିନ୍ତୁ ଏକଥା ଏଇ ଗତ କିଛି ଦିନ ହେବ ଯାହା ଚାଲିଛି, ସେ କଥା ମଧ୍ୟ ସମସ୍ତେ ଦେଖୁଛନ୍ତି ଯେ ଜଣେ ଆଇପିଏସଙ୍କ ନାଁ ବାଦ ଦେବାକୁ ନେଇ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆକୁ ନେଇ କୋର୍ଟରେ ତ ମାମଲା ଚାଲିଛି, କିନ୍ତୁ ଇଏ ଘଟଣା ବର୍ତ୍ତମାନ ଦେଖିବେ ଯୋଉ ନାଁ ଯେତେବେଳେ କାଟିବାକୁ ରାଜ୍ୟ ସରକାର ୟୁପିଏସସି କି କହିଲେ, ତାକୁ ନେଇ ହିଁ ପ୍ରଶ୍ନ ଉଠେଇଥିଲା। ତାର ମଧ୍ୟ ପ୍ରମାଣ କିଛି ମଧ୍ୟ ୟୁପିଏସସି ମାଗିଥିଲା। ନୂଆ ତାଲିକା ଦେବା ପୂର୍ବରୁ ଏଇଭଳି କିଛି ସ୍ଥିତି ଉପୁଜିଥିଲା, ଯୋଉଠି 7 ତାରିଖ ବୈଠକରୁ ନିଷ୍କର୍ଷ ବାହାରି ପାରିଲା ନାହିଁ। ବର୍ତ୍ତମାନ ରାଜ୍ୟ ସରକାର 2 ଦିନ ପୂର୍ବରୁ ନୂଆ ତାଲିକା ପଠାଇ ସାରିଛନ୍ତି। ତା ଭିତରେ ଡିଜି ପାହ୍ୟାରେ ଯେହେତୁ 4 ଜଣ ଅଫିସର ରହିଛନ୍ତି ଏବେ ମୋଟାମୋଟି, କିନ୍ତୁ କାହା ନାଁ ଉପରେ ୟୁପିଏସସି ଯୋଉ 3 ଜଣିଆ ଚୂଡାନ୍ତ ତାଲିକା ଦବ, ସର୍ଟଲିଷ୍ଟ କରିବ, କାହା ନାଁକୁ ସର୍ଟଲିଷ୍ଟ କରୁଛି ନଜର ରହିବ। ହୁଏତ ବରିଷ୍ଠ ୟୁପିଏସସି ଯୋଉ କ୍ରାଇଟେରିଆ ରହୁଛି, ସୁପ୍ରିମକୋର୍ଟର ଗାଇଡଲାଇନ୍ସ ରହିଛି, ସେଇ ଆଧାରରେ ୟୁପିଏସସି ମଧ୍ୟ 3 ଜଣିଆ ନାଁ ସର୍ଟଲିଷ୍ଟ କରିବ। କିନ୍ତୁ ରାଜ୍ୟ ସରକାର କେଉଁ ନାଁ ଉପରେ ମୋହର ମାରୁଛନ୍ତି ତାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ 1990 ବ୍ୟାଚର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଯେହେତୁ ବରିଷ୍ଠତା ଭିତରେ ଅଭିଜ୍ଞତା ମଧ୍ୟ ରହିଛି, ଫାୟାର ଡିଜି ଭାବେ କାମ କରୁଛନ୍ତି, ପୂର୍ବରୁ କମିଶନର, ପୋଲିସ କମିଶନର ଭାବେ କାମ କରୁଛନ୍ତି, ଗୋଟେ ପୋଲିସ ପ୍ରଶାସନରେ ଲମ୍ବା ଅଭିଜ୍ଞତା ଅନୁଭବ ମଧ୍ୟ ରହିଛି, କାମ କରିଛନ୍ତି। ଅନ୍ୟପଟେ ଦେଖିବେ ସଞ୍ଜୀବ ପଣ୍ଡା ବର୍ତ୍ତମାନ ଯେତେବେଳେ ଡିଜିପି ପାହ୍ୟାକୁ ପ୍ରମୋସନ ହେଲା ପରେ ତାଙ୍କର ନାଁ ଗୋଟେ ରେସରେ ଆଗକୁ ଆସିଯାଇଛି। ବର୍ତ୍ତମାନ ଏସ୍ଆଇଡବ୍ଲ୍ୟୁ ବା ଆଣ୍ଟି ନକ୍ସଲ ଅପରେସନରେ ମଧ୍ୟ କାମ କରୁଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲାର ଏସପି ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ତେଣୁ ଅନେକ ଗୁଡ଼ିଏ ଦେଖିବାକୁ ପୋଲିସିଂରେ ଲମ୍ବା ଅଭିଜ୍ଞତା ରହିଛି, ପୋଲିସ କମିଶନର ମଧ୍ୟ ରହିଛନ୍ତି। ଆରପି କୋଚେ ଇଣ୍ଟେଲିଜେନ୍ସ ଡାଇରେକ୍ଟର ଇଣ୍ଟେଲିଜେନ୍ସ ମଧ୍ୟ ରହିଛନ୍ତି, 1993 ବ୍ୟାଚର ଆଇପିଏସ୍। ଏଇଭଳି ଦେଖିବେ, ତିନି ଜଣ ଯେତେବେଳେ ବରିଷ୍ଠତା ଭିତରେ ତିନି ଜଣଙ୍କ ନାଁ ମଧ୍ୟ ଆସିବ, କିନ୍ତୁ ରାଜ୍ୟ ସରକାର କାହା ନାଁକୁ ମୋହର ମାରିବେ? କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ଆଇନ ଶୃଙ୍ଖଳା ସ୍ଥିତି ଗୋଟେ ପଟେ ଦେଖିବେ ସବୁ କିଛି ରାଜ୍ୟ ସରକାର ଯାହାକୁ ମଧ୍ୟ ଡିଜି ବାଛନ୍ତି, ଦେଖିବେ ସରକାରଙ୍କୁ ମଧ୍ୟ ସୁହାଇଲା ଭଳି ହୋଇଥାଏ। ଅର୍ଥାତ୍ ସରକାରଙ୍କ ଆଭିମୁଖ୍ୟ, ସରକାରଙ୍କ ମିଶନ, ସରକାରଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ତାଙ୍କର ମଧ୍ୟ ଗୋଟେ ବଡ ଦାୟିତ୍ୱ ଥାଏ। ବଡ ରହିବ ଯେ ଏଇ ଯୋଉ ଡିଜି ରହିବେ, ସେ ଆଗାମୀ 29 ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ କାମ କରିବେ ଲମ୍ବା ସମୟ ପାଇଁ। ତେଣୁ ଏ ସ୍ଥିତି ଭିତରେ ଦେଖିବେ କୁହାଯାଉଛି କାହାକୁ
ଗୋଟିଏ ପଟରେ ୟୁପିଏସସି କମିଟି ଆଜି ବୈଠକରେ କିଛି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପକ୍ଷରେ ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ସୁପ୍ରିମକୋର୍ଟରେ, ସର୍ବୋଚ୍ଚ କୋର୍ଟ ବି ତାର ଆଜି ଶୁଣାଣି କରିବେ, ସେଠିରୁ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ ବନ୍ଦିତା, ଯେତେବେଳେ ସେ ବର୍ତ୍ତମାନ ଆଇନଗତ ଲଢେଇ ଚାଲିଛି, କିନ୍ତୁ ସେ ଆଇନଗତ ଲଢେଇ ଗୋଟେ ଦିଗ, କାରଣ ଯୋଉ ନାଁ ବାଦ ଦେବାକୁ ନେଇ, ରାତି ଅଧିଆ ପ୍ରମୋସନକୁ ନେଇ, ସେଇଟା ତ ଗୋଟେ ମାମଲା, ତ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି, ତାର ଶୁଣାଣି ହେବ, ତାର ଆଇନଗତ ନିଷ୍କର୍ଷ କଣ ଆସୁଛି ତାକୁ ଅପେକ୍ଷା କରିବାକୁ ପଡିବ। ଶୁଣାଣି ହୁଏତ ବିଳମ୍ବ କିଛି ହୋଇପାରେ, କିନ୍ତୁ ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଲଗା ରହୁଛି, କାରଣ ଗୋଟେ ପଟେ ଆଇନଗତ ଲଢେଇ, ଅନ୍ୟପଟେ ଦେଖିବେ ୟୁପିଏସସି ର ଚୟନ କମିଟି ବୈଠକ। କିନ୍ତୁ ଆଜି ଯୋଉ ଚୟନ କମିଟି ବୈଠକ ବସୁଛି ସନ୍ଧ୍ୟା 5ଟାରେ, ସେ ବୈଠକରେ ଏଇ ଯୋଉ ନାଁ ସର୍ଟଲିଷ୍ଟ ହେଇଯିବ ବୋଲି ଅନୁମାନ କରାଯାଉଛି, କାରଣ ଯୋଉ 7 ତାରିଖ ପରଠୁ ଯୋଉ ଗୋଟେ ଦ୍ୱନ୍ଦ୍ୱ ଲାଗିଛି, ସେ ଦ୍ୱନ୍ଦ୍ୱ ରହିବ ନାହିଁ। ଅର୍ଥାତ୍ ଆଜି ତିନି ଜଣିଆ ନାଁ ସର୍ଟଲିଷ୍ଟ ହେଇଯିବ, ଏକଥା ମଧ୍ୟ ଅନୁମାନ କରାହଉଛି। ତିନି ଜଣିଆ ନାଁ ସର୍ଟଲିଷ୍ଟ ହୋଇ ଯଦି ଆଜି ଆସିଯାଉଛି, ତାହେଲେ 16 ତାରିଖ ପୂର୍ବରୁ ହୁଏତ ଘୋଷଣା ହୋଇପାରେ, କାରଣ ଆଉ ସମୟ ନାହିଁ ହାତରେ, ସମୟ କମ ରହିଛି, ଅନେକ ଗୋଟେ ଫର୍ମାଲିଟିଜ ମଧ୍ୟ ରହିଛି। କିନ୍ତୁ ଗୋଟେ ଆଇନଗତ ଯୋଉ ଲଢେଇ ଚାଲିଛି, ତାପରେ ହୁଏତ ଆସିଲା ପରେ ସରକାର ଏ ଦିଗକୁ କିଭଳି ଗୁରୁତ୍ୱ ଦେଇକି କଣ ୟା ପରେ ପଦକ୍ଷେପ ନେବେ।
ସ୍ଥିତି ହୁଏତ ଆଜି ଆଉ କିଛି ସ୍ପଷ୍ଟତା ଆସିଯିବ ଯେତେବେଳେ କମିଟି ବୈଠକ ବସିବ ୟୁପିଏସସିର, ସେ ନେଇକି ଟିକେ ଲିଷ୍ଟ ସର୍ଟ ହେଇଯିବ ଏବଂ ସେ ଲିଷ୍ଟରେ ଯେଉଁ ସବୁ ନାଁ ସାମ୍ନାକୁ ଆସିବ, ହୁଏତ 16 ତାରିଖ ଭିତରେ ପରବର୍ତ୍ତୀ ଡିଜିପି ଚୟନ ହୋଇପାରନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା। ଧନ୍ୟବାଦ ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ।